ହଁ ବନ୍ଧୁମାନେ, ଆପଣ ଥମ୍ବନେଲରେ ଯେମିତି ଦେଖିଲେ, ଲୁଣ କେଜି 200 ଟଙ୍କା ହୋଇପାରେ। ଆମ ଓଡ଼ିଶାରେ ଏବେ ପ୍ରୋଟେଷ୍ଟ ବା ଆନ୍ଦୋଳନ ଚାଲିଛି, ଯାହାଦ୍ୱାରା 200 କ'ଣ 1000 ଟଙ୍କା ବି ହୋଇପାରେ। ଏବେ ଚାଲିଛି ଡ୍ରାଇଭର ପ୍ରୋଟେଷ୍ଟ। ଏମିତି ଯଦି କିଛି ଦିନ ଚାଲେ, କେବଳ ଲୁଣ ନୁହେଁ, ଆଳୁର ଦାମ ଆକାଶ ଛୁଆଁ ହୋଇପାରେ। ଚାଲନ୍ତୁ, ଆମେ ଆମ ଭିଡ଼ିଓରେ ଏ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯୋଗୁଁ ଘୋର ହୀନସ୍ତାରେ ଯାତ୍ରୀ ଓ ଜନତା। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। କାଲି
ଆଳୁ କିଲୋ ବି 100 ହେଇପାରେ, ଲୁଣ କିଲୋ 200 ହେଇପାରେ। ଅଭାବ ହେଲାଠୁ ତାପରେ ଲୋକ ମାତିବେ।
ସରକାର ତମେ ସମସ୍ତେ ଦଉଛ, ଡ୍ରାଇଭର ଲାଗୁ ଜାକି ହଉଛ। ଜୟ ଜଗନ୍ନାଥ।
ବନ୍ଧୁମାନେ, ଆପଣ ଏବେ ଦେଖିପାରୁଥିବେ, ଯେଉଁ ନ୍ୟୁଜ୍ ଚ୍ୟାନେଲ ଖୋଲିବେ ଆପଣଙ୍କୁ କେବଳ ଗୋଟିଏ ନ୍ୟୁଜ୍ ଦେଖାହେବ, ଯାହାକି ହେଉଛି ଡ୍ରାଇଭର ଆନ୍ଦୋଳନ। ଆପଣ ଜାଣି ରଖନ୍ତୁ କି ଏମିତି ଯଦି କିଛି ଦିନ ଚାଲେ, ତାହେଲେ ପନିପରିବା, ଚାଉଳ, ଗହମ, ଡାଲିର ଦାମ ଆକାଶ ଛୁଆଁ ହୋଇଯିବ। ଆଜ୍ଞା, ସମସ୍ତେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ଟ୍ରାନ୍ସପୋର୍ଟ ବା ଗମନାଗମନ ଉପରେ ନିର୍ଭରଶୀଳ। ଯଦି ଗାଡ଼ି ଚଳାଇଥିବା ଡ୍ରାଇଭର ଯଦି ଗାଡ଼ି ନ ଚଳାଇବେ, ତାହେଲେ କ'ଣ ହେବ? ଥରେ ଭାବନ୍ତୁ ତ, ବ୍ୟବସାୟ ପୁରା ଠପ୍ ହୋଇଯିବ। ଦୋକାନରେ ଆଉ କିଛି ଜିନିଷ ରହିବ ନାହିଁ। ଆଳୁ ଗାଡ଼ି ଚଲାଉଥିବା ଯଦି ଡ୍ରାଇଭର ଗାଡ଼ି ନ ଚଳାଇବ, ତାହେଲେ କ'ଣ ହେବ? ଆପଣଙ୍କୁ ଅନୁରୋଧ, କ'ଣ କ'ଣ ସବୁ ଅସୁବିଧା ହେବ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆମେ ଦୈନନ୍ଦିନ ଜୀବନରେ ଯାହା ବି ବ୍ୟବହାର କରୁଛନ୍ତି, ତାହା ସମସ୍ତଙ୍କର ନିଜ ନିଜ ଅଞ୍ଚଳରେ ଆଭେଲେବୁଲ୍ ନାହିଁ। ଆମେ ସମସ୍ତେ ଅନ୍ୟ ରାଜ୍ୟ, ଅନ୍ୟ ଦେଶ ଉପରେ ନିର୍ଭର କରିଥାଉ। ସବୁ ପ୍ରକାର ଜିନିଷ ଟ୍ରାନ୍ସପୋର୍ଟ ଯୋଗେ ଆମ ପାଖକୁ ଆସିଥାଏ। ଯଦି ଡ୍ରାଇଭରମାନେ ଗାଡ଼ି ଚଳାଇବା ବନ୍ଦ କରିଦେବେ, ତାହେଲେ ଆବଶ୍ୟକ ଜିନିଷ ଆମ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଦାମ ଆକାଶ ଛୁଆଁ ହୋଇଯିବ। ଉଦାହରଣ ଭାବରେ, ଯେତେବେଳେ ଆପଣଙ୍କର ମାର୍କେଟରେ ବିଲାତି ଦେଖିବେ ଅଧିକ ହେଇଗଲେ, ବିଲାତିର ରେଟ୍ କମିଯାଏ, ମାନେ କେଜି 5 ଟଙ୍କାରେ ମିଳେ। ଯେତେବେଳେ ମାର୍କେଟରେ ବିଲାତି ବହୁତ କମ୍ ହୋଇଯାଏ, ସେତେବେଳେ ଦେଖିବେ କି ବିଲାତିର ରେଟ୍ 80 ଟଙ୍କା ହୋଇଯାଏ। କାହିଁକି? ଲୋକ ଅଧିକା ଥାଆନ୍ତି, ଜିନିଷ କମ୍ ଥାଏ। ସେହିପରି ଭାବେ ଯଦି ଗମନାଗମନ ହୋଇପାରିବ ନାହିଁ, ତାହେଲେ ଦୋକାନକୁ ଜିନିଷପତ୍ର ଆସିପାରିବ ନାହିଁ, ଜିନିଷ କମିଯିବ, ଆମର ଲୋକ ସଂଖ୍ୟା ଅଧିକ, ତେଣୁ ରେଟ୍ ଅଟୋମେଟିକାଲି ବଢ଼ିବ। ଆପଣ ଭାବୁଥିବେ ଡ୍ରାଇଭରମାନେ ପ୍ରୋଟେଷ୍ଟ କ'ଣ ପାଇଁ କରୁଛନ୍ତି, ତାଙ୍କର ଦାବି ସବୁ କ'ଣ ରହିଛି। ଚାଲନ୍ତୁ, ତାର ମେଜର ଦାବି ଆମେ ସବୁ ଜାଣିବା। ଯେମିତିକି ତାଙ୍କର ପ୍ରଥମ ଦାବି ହେଲା, ଯଦି ଆକ୍ସିଡେଣ୍ଟରେ କୌଣସି ଡ୍ରାଇଭର ଗାଡ଼ି ଚଲାଉଥିବା ସମୟରେ ଯଦି ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଏ, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କା, ଇଞ୍ଜୁରି ଯଦି ଗୋଡ଼ ହାତ ଭାଙ୍ଗିଯାଏ, ତାହେଲେ ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ସିଏ। ଯଦି ତାଙ୍କର ପିଲା ଛୁଆ ଯଦି ଭଲ ପାଠ ପଢ଼ନ୍ତି, ତାଙ୍କର ଚାକିରି ପାଇଁ ସୁବିଧା କରାଯାଉ, ମାନେ ତାଙ୍କୁ ସେ ତାଙ୍କ ଚାକିରି ପାଇଁ ରିଜର୍ଭେସନ୍ କରାଯାଉ ଏବଂ ପ୍ରତି 50 କିମି କି ପ୍ରତି 100 କିମି ଭିତରେ ତାଙ୍କର ଡ୍ରାଇଭର ଆଶ୍ରୟସ୍ଥଳୀ କରାଯାଉ। ସେ ଯଦି 8 ଘଣ୍ଟାରୁ ଅଧିକ ଖଟିଲେ ତାଙ୍କୁ ଅଧିକ ଟଙ୍କା ଦିଆଯାଉ ଏବଂ 60 ବର୍ଷ ପରେ ଯେମିତି ସରକାର ଚାକିରିରେ ପେନସନ୍ ମିଳେ, ତାଙ୍କ ପାଇଁ ମଧ୍ୟ ପେନସନ୍ କରାଯାଉ। ବନ୍ଧୁମାନେ, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ଆପଣଙ୍କର ମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଡ୍ରାଇଭରମାନେ ଯେଉଁ ସବୁ ତାଙ୍କର ଦାବି ରହିଛି, ସେ ଠିକ୍ କି ଭୁଲ, ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆପଣଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିଥାଏ ଭିଡ଼ିଓ କରିବାକୁ। ପୁଣି ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓ ସହ ଦେଖା ହେବ। ଧନ୍ୟବାଦ।